ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଖମୟ ଜୀବନ ବଞ୍ଚିବା ପାଇଁ ମଣିଷ ଜୀବନରେ ବାସ୍ତୁଶାସ୍ତ୍ରର ଭୂମିକା ରହିଛି। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣେଇବୁ ବାସ୍ତୁଶାସ୍ତ୍ର ଅନୁସାରେ ସ୍ତ୍ରୀକୁ ସ୍ୱାମୀର କେଉଁ ପଟେ ଶୋଇବା ଉଚିତ, ପୂଜାପାଠ ଓ ବିବାହ ସମୟ ପତ୍ନୀକୁ ପତିର କେଉଁ ପଟେ ରହିବା ଉଚିତ, ନଚେତ୍ ଜୀବନରେ ଭୟଙ୍କର ଦୁଃଖର ସାମ୍ନା କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଡେରି ନକରି ସେହି ବିଷୟରେ ଜାଣିବା। ଆପଣମାନେ ସବୁବେଳେ ଦେଖିଥିବେ, ପତ୍ନୀ ପତିର ବାମ ପଟେ ବସିଥାଏ ଏବଂ ଶୋଇବା ସମୟରେ ପତିର ବାମ ପଟେ ଶୋଇଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଏହାର କାରଣ ବିଷୟରେ ଜଣାଇବୁ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ପତ୍ନୀକୁ ବାମାଙ୍ଗୀ କୁହାଯାଏ। ଏହାର ଅର୍ଥ ହେଉଛି ପତିର ବାମ ଅଙ୍ଗର ଅଧିକାରୀ ହେଉଛି ପତ୍ନୀ। ସେଥିପାଇଁ ପୁରୁଷ ଶରୀରର ବାମ ପାର୍ଶ୍ୱ ସ୍ତ୍ରୀର ହୋଇଥାଏ। କାରଣ ଭଗବାନ ଶଙ୍କରଙ୍କର ବାମ ଅଙ୍ଗରୁ ସ୍ତ୍ରୀର ଉତ୍ପତ୍ତି ହୋଇଥିଲା ଓ ଡାହାଣ ଅଙ୍ଗରୁ ପୁରୁଷର। ଏହାର ପ୍ରତୀକ ହେଉଛି ଶଙ୍କରଙ୍କ ଅର୍ଦ୍ଧନାରୀଶ୍ୱର ଶରୀର। ହସ୍ତରେଖା ଓ ଜ୍ୟୋତିଷ ଶାସ୍ତ୍ରରେ ପୁରୁଷର ବାମ ହାତରେ ରେଖାରୁ ସ୍ତ୍ରୀର ଭାଗ୍ୟର ସ୍ଥିତିକୁ ଅନୁମାନ କରାଯାଇଥାଏ। ସେଥିପାଇଁ ଶୋଇବା ସମୟରେ, ସଭା ସମିତିରେ, ସିନ୍ଦୁର ଦାନ ସମୟରେ ଓ ଆଶୀର୍ବାଦ ନେବା ସମୟରେ ସବୁବେଳେ ସ୍ତ୍ରୀକୁ ସ୍ୱାମୀର ବାମ ପାର୍ଶ୍ୱରେ ରହିବା ଉଚିତ। ଏହା ସହିତ ଭୋଜନ କରିବା ସମୟରେ ମଧ୍ୟ ସ୍ତ୍ରୀକୁ ସ୍ୱାମୀର ବାମ ପାର୍ଶ୍ୱରେ ରହିବା ଉଚିତ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ବୈବାହିକ ଜୀବନ ସୁଖମୟ ହୋଇଥାଏ। ବାମାଙ୍ଗୀ ସ୍ତ୍ରୀକୁ କିଛି କର୍ମରେ ସ୍ୱାମୀର ଡାହାଣ ପାର୍ଶ୍ୱରେ ରହିବା ଉଚିତ। ଯେପରିକି ଶାସ୍ତ୍ରରେ କୁହାଯାଇଛି, କନ୍ୟାଦାନ ସମୟରେ, ଯଜ୍ଞ କର୍ମ, ବିବାହ, ଜାତକ, ନାମକରଣ, ଅନ୍ନପ୍ରାଶନ ସମୟରେ ପତ୍ନୀକୁ ସବୁବେଳେ ପତିର ଡାହାଣ ପାର୍ଶ୍ୱରେ ରହିବା ଉଚିତ। ଏହାର ମୁଖ୍ୟ କାରଣ ହେଉଛି କି ଯେଉଁ ସବୁ କାର୍ଯ୍ୟ ସାଂସାରିକ ହୋଇଥାଏ, ସେହି କାମରେ ପତ୍ନୀଙ୍କୁ ସବୁବେଳେ ପତିର ବାମ ପାର୍ଶ୍ୱରେ ରହିବା ଆବଶ୍ୟକ। କାରଣ ଏହିସବୁ କର୍ମ ପାଇଁ ସ୍ତ୍ରୀକୁ ପ୍ରଧାନ କର୍ମର ମାନ୍ୟତା ଦିଆଯାଇଅଛି। ଯଦି ପତ୍ନୀର ଜୀବନରେ ପତିର ହସ୍ତକ୍ଷେପକୁ ପତ୍ନୀ ପସନ୍ଦ କରେ ନାହିଁ, ତେବେ ଏଭଳି ସ୍ଥିତିରେ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଥାଏ। ଯଦି ପତି ପତ୍ନୀ ଦୁହେଁ ଦୁହେଁଙ୍କୁ କଥା ଲୁଚାଇଥାନ୍ତି, ତେବେ ମଧ୍ୟ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ପତି ପତ୍ନୀଙ୍କ ସମ୍ପର୍କ କେବଳ ଭାବନାତ୍ମକ ନୁହେଁ, ବରଂ ଦୁହେଁ ଦୁହେଁଙ୍କୁ ସମ୍ମାନ ଦେବା ଉଚିତ। ଯଦି ଅନ୍ୟ ଜଣଙ୍କୁ ଅସମ୍ମାନ କରିବେ, ତେବେ ଦୁହେଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବ। ପତି ପତ୍ନୀ କେବେ ବି ଜଣେ ଅନ୍ୟ ଜଣଙ୍କ ଧନ ଉପରେ ଲୋଭ ରଖିବା ଉଚିତ ନୁହେଁ। ଯେଉଁ ଲୋକ ଟଙ୍କାରୁ ଅଧିକ ଖୁସିକୁ ମହତ୍ତ୍ୱ ଦିଏ ଏବଂ ସମ୍ମାନ ଦିଏ, ତେବେ ତାଙ୍କ ଜୀବନ ବୈବାହିକ ଅତ୍ୟନ୍ତ ସୁଖମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।